ତାଳଚେର ବିଧାୟକଙ୍କ ଜୀବନ ପ୍ରତି ହେଉଥିବା ଅପ୍ରୀତିକର ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଗତ କିଛି ବର୍ଷ ହେଲା ତାଳଚେର ବିଧାୟକଙ୍କର ଅଫିସ, ପୈତୃକ ଘର ଭରତପୁର ବାସଭବନ, ଭୁବନେଶ୍ୱର ସରକାରୀ ବାସଭବନରେ ନିଆଁ ଲାଗି ଗାଡ଼ି ପୋଡ଼ି ହୋଇଥିଲା। ସେତେବେଳେ ସମୟରେ ଉଚିତ ତଦନ୍ତ ନ ହୋଇ ବିରୋଧୀ ଦଳ ଉପରେ ଆକ୍ରୋଶମୂଳକ ଭାବେ ଚକ୍ରାନ୍ତ କରି ଏହି ମାମଲାରେ ବିଜେପି ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା, ଯାହା ଏବେ କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ଉଦ୍ବେଗର ବିଷୟ ହେଲା, ପୁନଃ ଗତ 1/9/2023 ତାରିଖରେ ବିଧାୟକଙ୍କ ନନ୍ଦିରାସ୍ଥିତ ଅଫିସ ସମ୍ମୁଖରୁ ଏକ ବୋମା ପଡ଼ିଥିବା ବିଷୟ ସାମ୍ନାକୁ ଆସିଲା। ବର୍ତ୍ତମାନ ବିଧାୟକଙ୍କ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀରେ କୌଣସି ସ୍ପଷ୍ଟ ତଥ୍ୟ ନ ଦେଇ ପୂର୍ବ ଗାଡ଼ି ପୋଡ଼ି ମାମଲାରେ ଥିବା ଦୁର୍ବୃତ୍ତମାନେ ଏହା କରିଥାଇ ପାରନ୍ତି କିମ୍ବା ଅନ୍ୟ କେହି କରିଥାଇ ପାରନ୍ତି ବୋଲି ସନ୍ଦେହ ମନେ କରୁଛନ୍ତି। ବାରମ୍ବାର ଏଭଳି ଅପ୍ରୀତିକର ଘଟଣା ବିଧାୟକଙ୍କର ବାସଭବନ, ଅଫିସ ପରିସରରେ ହେବା ଦ୍ୱାରା ବିରୋଧୀ ଦଳ ହିସାବରେ ସେମାନେ ବିଜେପିଙ୍କୁ ଦୋଷୀ ରୂପେ ଇଙ୍ଗିତ କରୁଛନ୍ତି, ଯାହାଫଳରେ ବିଜେପି ଦଳର ସମ୍ମାନହାନି ହେଉଛି। ଏହାର ତଦନ୍ତ ନିମନ୍ତେ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ସଂସ୍ଥାକୁ ନିୟୋଜିତ କରି ଏହାର ସତ୍ୟାସତ୍ୟ ଅଣାଯାଉ, ଯାହାଫଳରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ସତରେ କେହି ଦୁର୍ବୃତ୍ତ ନା ଅନ୍ୟ କେହି ବା ବିଧାୟକ ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ ଏଭଳି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଜଣାପଡ଼ିବ ଏବଂ ମନରୁ ସନ୍ଦେହ ଦୂର ହେବ। ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ବିଧାୟକଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଉକ୍ତ ବିଷୟକୁ ନେଇ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର, 5ଟି ସଚିବ ଓଡ଼ିଶା ସରକାର, ଡିଜି ପୋଲିସ କଟକ, ଏସ୍ପି ଅନୁଗୁଳ, ଏସ୍ଡିପିଓ ତାଳଚେରଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି। Bureau report, The Republic Odisha 24 News.
ଥର ବିଧାୟକ ନୁହେଁ, ଥରେ ନୁହେଁ, ଦୁଇଥର, ତିନି ଥର ବିଧାୟକ, ମାନେ ହାଟ୍ରିକ୍ ବିଧାୟକ, ଜଣେ ବାହୁବଳୀ ବିଧାୟକ ବୋଲି ମଧ୍ୟ ସାରା ଓଡ଼ିଶା ପ୍ରଦେଶରେ ତାଙ୍କ ନାଁ ଅଛି। ଆମେ କହୁନୁ, ତାଙ୍କ ଯେଉଁମାନେ ସହକର୍ମୀ ଉପସ୍ଥିତ ମଧ୍ୟ ଗତ ଗଣେଶ ପୂଜା ମିଟିଂରେ ଘୋଷଣା କରିଥିଲେ ସେ ଜଣେ ବାହୁବଳୀ ବିଧାୟକ। ମାନେ ବଳରେ ବାହୁବଳୀ, ଅର୍ଥରେ ମଧ୍ୟ ବାହୁବଳୀ, କୋଉଥିରେ ସେ କମ୍ ନୁହନ୍ତି। 147 ଜଣ ବିଧାୟକ ଓଡ଼ିଶା ପ୍ରଦେଶରେ ଥିଲାବେଳେ କାହିଁକି ତାଳଚେର ବିଧାୟକ ପ୍ରତି ବାରମ୍ବାର ଏଇଭଳିଆ ଘଟଣା ଘଟୁଛି? ଏହାର ମୂଳ ରହସ୍ୟ କ'ଣ? ଏଥିରେ କ'ଣ ଅଛି? ଓଡ଼ିଶା ପ୍ରଦେଶରେ ଅନେକ ବିଧାୟକ ଅଛନ୍ତି, କାହା ପ୍ରତି ଏଇଭଳିଆ ଘଟଣା ଘଟୁନାହିଁ? ଭୁବନେଶ୍ୱର ଠାରୁ ଆରମ୍ଭ କରି, ତାଙ୍କ ପୈତୃକ ବାସଭବନ ଠାରୁ ଆରମ୍ଭ କରି ଏମସିଏଲ ୟାକୁ ଜବରଦଖଲ କରି ଯୋଉ କରିଥିବା ତାଙ୍କର ଯୋଉ କ୍ୟାମ୍ପ, ଏଠେ ଏଇଭଳିଆ ବାରମ୍ବାର ଘଟଣା ଘଟୁଛି। ଏହାର ପ୍ରକୃତ ରହସ୍ୟ କ'ଣ? ଏଥିରେ ସେ ନିଜେ ଏଟାକୁ କରାଉଛନ୍ତି କି କାହା ଦ୍ୱାରା ହଉଛି? ତାଙ୍କର ସେ ଜଣେ ସରକାରୀ ଦଳର ବିଧାୟକ, ସରକାରୀ ଦଳର ହାଟ୍ରିକ୍ ବିଧାୟକ। ଯୋଉଠି ଜଣେ ବିଧାୟକଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠୁଛି, ଜଣେ ବିଧାୟକଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଛନ୍ତି। ରାଜ୍ୟରେ ତାଙ୍କ ସରକାର, ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ଆରମ୍ଭ ଠାରୁ କରି ବ୍ଲକ ଅଧ୍ୟକ୍ଷ ପର୍ଯ୍ୟନ୍ତ ତାଙ୍କର ସରକାର, ତାଙ୍କର ଡିଜି, ତାଙ୍କର ସବୁ ଶାସନ ତାଙ୍କର ଚାଲିଛି। ତେଣୁ ତାଙ୍କ ଦଳର ବିଧାୟକ, ଜଣେ ବାହୁବଳୀ ବିଧାୟକ, ହାଟ୍ରିକ୍ ବିଧାୟକ ଯଦି ସୁରକ୍ଷା ଦେବାର ସରକାର ବିଫଳ, ସାଧାରଣ ଜନତା କଥା କିଏ ପଚାରେ?
ଘଟଣାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଆଜି ଆମେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛୁ। ତାଙ୍କ ମେଲ୍ ମାଧ୍ୟମରେ ପ୍ରଦାନ କରିଛୁ ଏବଂ ଏହାର ଏକ ନକଲ ମୁଖ୍ୟ ଶାସନ ସଚିବ ଓଡ଼ିଶା, IT ସଚିବ ଓଡ଼ିଶା ସରକାର, ଡିଜି ପୋଲିସ କଟକ, ଏସ୍ପି ଅନୁଗୁଳ ଏବଂ ଏସ୍ଡିପିଓ ତାଳଚେରକୁ ପ୍ରଦାନ କରିଛୁ। ଆମେ ଏଥିରେ ଆଜ୍ଞା ଉଲ୍ଲେଖ କରିଛୁ ଯେ ତାଳଚେର ବିଧାୟକଙ୍କ ପୈତୃକ ଘର ଭରତପୁର ବାସଭବନ, ଭୁବନେଶ୍ୱର ସରକାରୀ ବାସଭବନରେ ନିଆଁ ଲାଗି ଗାଡ଼ି ପୋଡ଼ି ହୋଇଥିଲା, ଭାବରେ ଗିରଫ ହୋଇଥିଲା ଏବଂ ଗିରଫ ପରେ ଆମେ ଆଜ୍ଞା ମାନ୍ୟବର କୋର୍ଟ ଆମ ଠିକ ଉଚିତ କଥା ଜାଣିପାରି ସଙ୍ଗେ ସଙ୍ଗେ ଆମକୁ ବେଲ୍ ମଧ୍ୟ ଦେଇଥିଲା। ଆମେ ଆଜ୍ଞା ଜାମିନରେ ଆଜ୍ଞା ଅଛୁ, ଯାହାଫଳରେ ମାନ୍ୟବର ବିଧାୟକ ପ୍ରତ୍ୟେକ କଥାରେ ଆମକୁ ଆଙ୍ଗୁଳି ଉଠେଇକି ତାଙ୍କ ଘରେ ବୋଧେ ଡାଇରିଆ ହେଲେ ବି ଆମେ ଏଥିପାଇଁ ଦାୟୀ। ବିଧାୟକ ଯେମିତି ବିଧାୟକ ମହୋଦୟ ପ୍ରତ୍ୟେକ କଥାରେ ଆମକୁ ଯେମିତି ଆକ୍ଷେପ କରି କହୁଛନ୍ତି, ଏଥିରେ ଆଜ୍ଞା ମୁଁ ଜଣେ ଲୋକପ୍ରତିନିଧି, ଏଥିରେ ମୋ ସମ୍ମାନ ମଧ୍ୟ ହାନି ହେଉଛି ଏବଂ ମାନସିକ ସ୍ତରରେ ଆଜ୍ଞା ମୁଁ ମଧ୍ୟ ପୀଡ଼ିତ ହେଉଛି। ଏଥିପାଇଁ କେବଳ ବିଧାୟକ ମହାଶୟ ହିଁ ଦାୟୀ। ସେ ଯେଭଳି ଭାବରେ କହୁଛନ୍ତି, ଆମେ ତ ଆଜ୍ଞା ଜାମିନରେ ଅଛୁ, ଆମେ ତ ଦୋଷୀ ନୁହେଁ, କୋର୍ଟ ଆମକୁ ଦୋଷୀ ସାବ୍ୟସ୍ତ କରିନି, ଆମେ ସେ ପର୍ଯ୍ୟନ୍ତ ଆଜ୍ଞା ଦୋଷୀ ନୁହେଁ। ମାନ୍ୟବର ବିଧାୟକ ଆମକୁ ଆକ୍ଷେପ କରି କହିବାର ଉଦ୍ଦେଶ୍ୟ କ'ଣ? ସେଥିପାଇଁ 1/9/2023 ତାରିଖରେ ବିଧାୟକଙ୍କ ନନ୍ଦିରାସ୍ଥିତ ଅଫିସ ସମ୍ମୁଖରେ ଏକ ବୋମା ପଡ଼ିଥିବା ବିଷୟରେ ସାମ୍ନାକୁ ଆସିଲା। ବର୍ତ୍ତମାନ ବିଧାୟକଙ୍କ।